ୟୁରୋପର ପ୍ରମୁଖ ବିମାନ ବନ୍ଦରଗୁଡ଼ିକୁ ସାଇବର ଆଟାକ୍। ସାଇବର ଆଟାକ୍ ଯୋଗୁଁ ଲଣ୍ଡନର ହିଥ୍ରୋ, ବର୍ଲିନର ବ୍ରାଣ୍ଡେନବର୍ଗ ଏବଂ ବ୍ରୁସେଲ୍ସରେ ବିମାନ ବନ୍ଦରରେ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ତେବେ ଆମେରିକାର କମ୍ପାନୀ କଲିନ୍ସ ଏରୋସ୍ପେସ୍କୁ ଟାର୍ଗେଟ ହୋଇଛି। ଏହି କମ୍ପାନୀ ୟୁରୋପରେ ବିମାନ ବନ୍ଦରମାନଙ୍କର ଚେକ୍ ଇନ୍ ଓ ବୋର୍ଡିଂ ସିଷ୍ଟମ ଯୋଗାଇଥାଏ। ସାଇବର ଆଟାକ୍ ପରେ ବହୁ ବିମାନ ଚଳାଚଳରେ ବିଳମ୍ବ ହୋଇଥିବା ବେଳେ କିଛି ବିମାନକୁ ରଦ୍ଦ କରାଯାଇଛି। ଶୁକ୍ରବାର ରାତିରେ ଏହି ସାଇବର ଆଟାକ୍ ହୋଇଥିବା ବେଳେ ଶନିବାର ଭୋର 4ଟାରୁ 6ଟା ମଧ୍ୟରେ ସବୁ ଡିଜିଟାଲ ସିଷ୍ଟମ ନିଷ୍କ୍ରିୟ ହୋଇଯାଇଥିଲା ଏବଂ କିଛି ଏୟାରଲାଇନ୍ସ ଏହାକୁ ଟେକ୍ନିକାଲ ଫେଲୁଅର ବୋଲି କହିଥିବା ବେଳେ ବିମାନ ସେବା ସ୍ୱାଭାବିକ କରିବାକୁ ସମସ୍ତ ପ୍ରକାରର ଉଦ୍ୟମ ଜାରି ରହିଛି। ୟୁରୋପର ପ୍ରମୁଖ ବିମାନ ବନ୍ଦରଗୁଡ଼ିକୁ ସାଇବର ଆଟାକ୍ ହୋଇଛି ଏବଂ ବିମାନ ବନ୍ଦରରେ ବିମାନ ସେବା ବାଧାପ୍ରାପ୍ତ ହୋଇଥିବା ମଧ୍ୟ ଯାହା ବର୍ତ୍ତମାନ ସୂଚନା। ଆମେରିକା କମ୍ପାନୀ କଲିନ୍ସ ଏରୋସ୍ପେସ୍କୁ ଟାର୍ଗେଟ ହୋଇଛି। ଏହି କମ୍ପାନୀ ୟୁରୋପରେ ବିମାନ ବନ୍ଦରମାନଙ୍କର ଚେକ୍ ଇନ୍ ଓ ବୋର୍ଡିଂ ସିଷ୍ଟମକୁ ଯୋଗାଇଥାଏ। ସାଇବର ଆଟାକ୍ ପରେ ବହୁ ବିମାନ ଚଳାଚଳରେ ବିଳମ୍ବ ହୋଇଥିବା ବେଳେ କିଛି ବିମାନ ରଦ୍ଦ କରାଯାଇଛି। ଶୁକ୍ରବାର ରାତିରେ ଏହି ସାଇବର ଆଟାକ୍ ହୋଇଥିବା ଯାହା ସୂଚନା। ଶନିବାର ଭୋର 4ଟାରୁ 6ଟା ମଧ୍ୟରେ ସବୁ ଡିଜିଟାଲ ସିଷ୍ଟମ ନିଷ୍କ୍ରିୟ ହୋଇଯାଇଥିଲା। କିଛି ଏୟାରଲାଇନ୍ସ ଏହାକୁ ଟେକ୍ନିକାଲ ଫେଲୁଅର ବୋଲି କହିଥିଲେ। ବିମାନ ସେବା ସ୍ୱାଭାବିକ କରିବାକୁ ସମସ୍ତ ପ୍ରକାରର ଚେଷ୍ଟା କରାଯାଉଛି। କିଭଳି ଭାବରେ ଯେଉଁ ଭିଜିଟ୍ର ଡାଟା ହେଉ, ଯେଉଁ ଯାତ୍ରୀମାନେ ଯାଉଛନ୍ତି ସେଇ ବିମାନ ବନ୍ଦରକୁ, ସେମାନେ କିଭଳି ଭାବରେ ତାଙ୍କର ଯାତ୍ରା କିଭଳି ଭାବରେ ସୁରକ୍ଷିତ ହୋଇପାରିବ, ପରବର୍ତ୍ତୀ ସମୟରେ ତାଙ୍କ ଡାଟା କିଭଳି ଭାବରେ ରିକଭର କରାଯାଇପାରିବ, ଇଏ ତମାମ ଦିଗରେ ବର୍ତ୍ତମାନ ଚେଷ୍ଟା କରାଯାଉଛି ଏବଂ ବିମାନ ସେବା ସ୍ୱାଭାବିକ କରିବାକୁ ମଧ୍ୟ ଉଦ୍ୟମ ଜାରି ରହିଛି। ଏବଂ ଶୁକ୍ରବାର ରାତିରେ ସାଇବର ଆଟାକ୍ ହୋଇଥିବା ଯାହା ସୂଚନା। ତେବେ ଶୁକ୍ରବାରରୁ ପାଖାପାଖି ଆଜି ଶନିବାର ସନ୍ଧ୍ୟା ସମୟ ହେଲାଣି, ଏବେ ବି ଉଦ୍ୟମ ଜାରି ରହିଛି। ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ IT expert ମନୋହର ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯେଉଁ ସାଇବର ଆଟାକ୍ଟି ହେଇଛି, ଏବେ କେମିତି ସବୁ କିଛି ରିକଭର କରାଯାଇପାରିବ, ପୁରା ପ୍ରୋସିଜର ଆପଣ କେମିତି ଦେଖୁଛନ୍ତି?
ନାଟକରେ ନାହିଁ।
ସୁତ ମିଶ୍ର, ଆପଣ ମୋତେ ଶୁଣିପାରୁଛନ୍ତି? ଯୋଗାଯୋଗ କରିବା। ମନୋହର ମିଶ୍ର, IT expert, ଆମ ସହିତ ପରବର୍ତ୍ତୀ ସମୟରେ ଯୋଡ଼ି ହେବେ। କିନ୍ତୁ ଯାହା ସୂଚନା ଯେ ୟୁରୋପର ପ୍ରମୁଖ ବିମାନ ବନ୍ଦରଗୁଡ଼ିକୁ ସାଇବର ଆଟାକ୍ ହୋଇଥିବା ସୂଚନା। ସାଇବର ଆଟାକ୍ ଯୋଗୁଁ ଲଣ୍ଡନର ହିଥ୍ରୋ, ବର୍ଲିନର ବ୍ରାଣ୍ଡେନବର୍ଗ ଏବଂ ବ୍ରୁସେଲ୍ସ ବିମାନ ବନ୍ଦରରେ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ଅନେକ ଯାତ୍ରୀ ହନ୍ତସନ୍ତ ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଇଏ ବିମାନ ଯାତ୍ରାରେ ଗୋଟେ ପ୍ରକାର ବଡ଼ ବାଧକ ଆମେ କହିପାରିବା। ଯେତେବେଳେ ସାଇବର ଆଟାକ୍ ହୋଇଛି, କିଭଳି ଭାବରେ ଯାତ୍ରୀଙ୍କୁ ସୁରକ୍ଷା ପ୍ରଦାନ ଇଏ ପ୍ରାଥମିକତା ରହିଥିବା ବେଳେ ବିମାନ ସେବା ବାଧାପ୍ରାପ୍ତ ହୋଇଥିବା ଯାହା ସୂଚନା। ଆମେରିକାର ଯେଉଁ କମ୍ପାନୀ କଲିନ୍ସ ଏରୋସ୍ପେସ୍କୁ ଟାର୍ଗେଟ ହୋଇଛି ଏବଂ ଏହି କମ୍ପାନୀ ୟୁରୋପରେ ବିମାନ ବନ୍ଦରମାନଙ୍କର ଚେକ୍ ଇନ୍ ଏବଂ ବୋର୍ଡିଂ ସିଷ୍ଟମକୁ ଯୋଗାଇଥାଏ, ଯାହାଦ୍ୱାରା ବିମାନ ସେବା ପ୍ରଭାବିତ ହୋଇଛି, ଯାହା ସୂଚନା ବର୍ତ୍ତମାନ ଆସିପାରୁଛି। ଏବଂ ସାଇବର ଆଟାକ୍ ପରେ ବହୁ ବିମାନ ଚଳାଚଳରେ ବିଳମ୍ବ ହୋଇଥିବା ବେଳେ କିଛି ବିମାନକୁ ରଦ୍ଦ ମଧ୍ୟ କରାଯାଇଛି। ଶୁକ୍ରବାର ରାତିରେ ଏହି ସାଇବର ଆଟାକ୍ ହୋଇଥିବା ବେଳେ ଶନିବାର ଭୋର 4ଟାରୁ 6ଟା ମଧ୍ୟରେ ସବୁ ଡିଜିଟାଲ ସିଷ୍ଟମ ନିଷ୍କ୍ରିୟ ହୋଇଯାଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି IT expert ମନୋହର ମିଶ୍ର ଯୋଡ଼ି ହେଉଛନ୍ତି। ସେ ମିଶ୍ର, ଶୁଣିପାରୁଛନ୍ତି ଆପଣ ମୋତେ? ଯଦି ଇଏ ସାଇବର ଆଟାକ୍ ଯେଉଁ ହେଇଛି, ଇଏ ଗୋଟିଏ ବଡ଼ ଧରଣର ସାଇବର ଆଟାକ୍ ଆମେ କହିପାରିବା, କାହିଁକିନା ଶୁକ୍ରବାର ସନ୍ଧ୍ୟାରୁ ଇଏ ଶୁକ୍ରବାର ରାତିରେ ଇଏ ସାଇବର ଆଟାକ୍ ହୋଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ଯଦିଓ ହୋଇପାରି ନାହିଁ, ତଥାପି ଉଦ୍ୟମ ଜାରି ରହିଛି।
ନିଶ୍ଚିତ। ଦେଖନ୍ତୁ, ଏବେ ଆମେ ଦେଖୁଛେ ଚାରିଆଡ଼େ ଏଇ ଟାଇପର ହିଁ ଆଟାକ୍ ହଉଛି। ତେଣୁ ଆମେ ଜିଓ ପଲିଟିକ୍ସରେ ଯୋଉ ଟାଇପର ଆପଣମାନେ ଦେଖୁଛନ୍ତି, Russia, Ukraine, US, North Korea, India, Pakistan, ଚାରିଆଡ଼େ ଚାରିଆଡ଼େ ଯେମିତି ଚାଲିଛି। ତେଣୁ ଏଇଟା ହଉଛି ନୂତନ ଧରଣର ୱାରଫେୟାର ଏବଂ ଏଇ ୱାରଫେୟାର ଭିତରେ ବିଷୟରେ ସାଧାରଣ ଲୋକଙ୍କ ପାଖରେ ନଲେଜ ବହୁତ କମ। ତେଣୁ ୟାର ଏବଂ ଏଇଟା ଆମେ ଜାଣିବାକୁ ପାଉଛେ କଣ ପାଇଁ, ଏବେ ଗୋଟେ ଏୟାରପୋର୍ଟ ଉପରେ ଆଟାକ୍ ହେଇଛି। ୟା ଦ୍ୱାରା ସାଧାରଣତଃ ଯୋଉମାନେ ଯାତ୍ରୀ, ଯୋଉମାନେ ପ୍ୟାସେଞ୍ଜର, ଯୋଉମାନେ ଟ୍ରାଭେଲ କରୁଛନ୍ତି, ସେମାନେ ଇମ୍ପାକ୍ଟେଡ ହଉଛନ୍ତି। ଏମିତି ୱାରଫେୟାର କଣ୍ଟିନ୍ୟୁସଲି ଚାଲିଛି, ଯୋଉଟାକି ଆମେ ଜାଣିପାରୁନେ। ଏଇଟା ଏମିତି ବ୍ୟାପକ ଭାବରେ ହେଇଛି ଏବଂ ଏଇଟା ଯେତେବେଳେ ଡ୍ୟାମେଜ କରେ, କେତେଟା ସର୍ଭର ଡ୍ୟାମେଜ କରେ ଏବଂ ତାକୁ ରିକଭର କରିବାକୁ କେତେ ସମୟ ଲାଗେ, ତାର କିଛି କୌଣସି ନିଶ୍ଚିତ ଭାବେ ତାକୁ କହି ମଧ୍ୟ ହବନି।
ଓକେ, ଇଏ ତ କହିହେବ ନାହିଁ କେତେଟା ସର୍ଭରକୁ ଇଏ ଡ୍ୟାମେଜ କରିଥିବ, କେତେ ଡାଟା ଏମାନେ ହ୍ୟାକ୍ କରି ନେଇଥିବେ ହ୍ୟାକର୍ସ ମାନେ।
ଏଭଳି ସାଇବର ଆଟାକ୍ ଦ୍ୱାରା। ଶ୍ରୀଯୁକ୍ତ ମିଶ୍ର, ବଡ଼ କଥା ହେଉଛି ଯେ ଯେଉଁ ପ୍ୟାସେଞ୍ଜର ମାନେ ଯାଉଥିବେ, କେଉଁ ଜାଗା ତାଙ୍କ ଗନ୍ତବ୍ୟସ୍ଥଳ ଯାହା ରହିଥିବ, ତାର ଡାଟା, ଇମେଲ୍ ଆଇଡି କଥା କୁହନ୍ତୁ, ପାସପୋର୍ଟ କଥା କୁହନ୍ତୁ, ଭିସା କଥା କୁହନ୍ତୁ, ଏ ପ୍ରକାର ଅନେକ ପର୍ସନାଲ ଡାଟା ଗୁଡ଼ାକ ତାଙ୍କ ପାଖକୁ ଯାଇଥିବ। ତା ସହିତ ଯେଉଁ ଜାଗାକୁ ସେମାନେ ଯାଉଛନ୍ତି, ଭିଜିଟର୍ସ ମାନଙ୍କର ଡିଟେଲ୍ସ ବି ତାଙ୍କ ପାଖକୁ ଗୋଟେ ଯାଇଥିବ, ଯାହାକି ଗୋଟେ ବଡ଼ ଧରଣର ଆଗାମୀ ସମୟରେ କ୍ଷତି କରିବାର ବି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ, ଶ୍ରୀଯୁକ୍ତ ମିଶ୍ର। ବିଲକୁଲ, ଏବଂ ଇଏ ଗୋଟେ ବଡ଼ ଧରଣର ଆଟାକ୍, ସାଇବର ଆଟାକ୍ କହିପାରିବା। ଏବଂ ଏଭଳି ପରିସ୍ଥିତିରେ, ଏଭଳି ସିଚୁଏସନରେ କେତେ ସମୟ ଭିତରେ ତାକୁ ରିକଭର କରାଯାଇପାରିବ, କେତୋଟି ସର୍ଭରକୁ ଇଏ ସାଇବର ଆଟାକ୍ ଦ୍ୱାରା ଇମ୍ପାକ୍ଟ ପଡ଼ିଥିବ କେତୋଟି ସର୍ଭରରେ, ଇଏ ବି କହିବା ଗୋଟେ ପ୍ରକାରର ମୁସ୍କିଲ। କିନ୍ତୁ ଗୋଟେ ଏଭଳି ଯେତେବେଳେ ବିମାନ ବନ୍ଦର ଉପରେ ଆଟାକ୍ ହେଉଛି, ଶ୍ରୀଯୁକ୍ତ ମିଶ୍ର, ସବୁ ପ୍ରକାରର ପର୍ସନାଲ ଡାଟା ଯାତ୍ରୀମାନଙ୍କର ଏଇଟା ବି ହ୍ୟାକର୍ସ ମାନଙ୍କ ପାଖକୁ ଚାଲି ଯାଇଥାଇପାରେ, ଇଏ ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ, ଶ୍ରୀଯୁକ୍ତ ମିଶ୍ର।
ସେଇଟା ନା କେବେ ଏଡ଼େଇ ଦିଆଯାଇପାରିବନି, କିନ୍ତୁ ଯାତ୍ରୀମାନଙ୍କର ପର୍ସନାଲ ଡେଟା ସେମିତି ବେଶୀ କିଛି ଆମେ ଦଉନଥିବା ଏବଂ ଯୋଉ ଦଉଛେ ତାକୁ ଆମେ ଟ୍ରାଭେଲ ନ କଲେ ମଧ୍ୟ ସେ ଇନଫର୍ମେସନ ବାହାରକୁ ଯାଉଛି। କିନ୍ତୁ ବେଶୀ ଚିନ୍ତାର ବିଷୟ ହଉଛି ବର୍ତ୍ତମାନ ଯୋଉ ଆମର ସିଭିଲ ଏଭିଏସନ ଯୋଉ ଟ୍ରାଭେଲ କରୁଛେ, ତା ଉପରେ ଯଦି ପ୍ରଭାବ ପଡୁଛି, ତେଣୁ ଏଇଟା କୌଣସି ପ୍ରକାରର ୟାକୁ ନେଇପାରେ। ଆମେ ଦେଖୁଛେ ଏହା ଭିତରେ ବହୁତ ଗୋଟେ ପ୍ଲେନ୍ କ୍ରାଶ ହବା, ୟା ହବା। ତେଣୁ ୟାର ଯେ କୋଉ ଟାଇପର ୟା ଉପରେ ପ୍ରଭାବ ପଡିବ ସାଧାରଣ ମଣିଷଙ୍କ ଉପରେ, ସେଟା ବେଶୀ ଚିନ୍ତାର ବିଷୟ।
ବିଲକୁଲ, ସାଧାରଣ ମଣିଷଙ୍କ ଉପରେ ଇଏ ଗୋଟିଏ ବଡ଼ ପ୍ରଭାବ ବି ପକାଇବ। ପର୍ସନାଲ ଡାଟା ଯଦିଓ ଏତେ ହ୍ୟାମ୍ପର କରୁନାହିଁ, ତଥାପି ଯେଉଁ କେଉଁ ଜାଗାକୁ କେଉଁ ଲୋକ କେତେବେଳେ ଭିଜିଟ୍ କରୁଛି, ଗୋଟେ ଗୋଟେ ପ୍ଲେନ୍ରେ ଯେଉଁମାନେ, ଯେହେତୁ ଏଇଟା କୁହାଯାଉଛି ଯେ ଚେକ୍ ଇନ୍ ଏବଂ ବୋର୍ଡିଂ ସିଷ୍ଟମ କରାଯାଇଥାଏ ଏବଂ ୟାକୁ ହିଁ ଟାର୍ଗେଟ କରିଛନ୍ତି ହ୍ୟାକର୍ସ ମାନେ, ଏଇଥିରେ ତ ସବୁ ଡିଟେଲ୍ସ ମିଳିଯାଉଥିବ, ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ଭାବରେ ସବୁ ଡିଟେଲ୍ସ ମିଳିଯାଉଛି। ୟା ବିନା ମଧ୍ୟ ସବୁ ଡିଟେଲ୍ସ ହ୍ୟାକର ପାଖରେ ରହୁଛି। ଆଜିକାଲି ଆମେ ଯୋଉ ଟାଇପ ଟ୍ରାଭେଲ ହ୍ୟାକ୍ ନ କଲେ ମଧ୍ୟ ଆମେ ଯେତେବେଳେ ଟ୍ରାଭେଲ କରୁଛେ, ଏଇ ଇନଫର୍ମେସନ ସମସ୍ତଙ୍କ ପାଖରେ ରହୁଛି ଚେକ୍ ଇନ୍ କଲାବେଳେ। ସେଇଟାର କୌଣସି ତା ଦେହରେ ଆଉ କାହାର ପାଖେ କୌଣସି ଡାଉଟ ନାହିଁ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଇଏ ପୁରା ଯେତେବେଳେ ଏୟାରପୋର୍ଟରେ ବିମାନ ଚଳାଚଳକୁ ବନ୍ଦ କରାଯାଇଛି, ରଦ୍ଦ କରାଯାଇଛି, ବିମାନ ସେବା ପ୍ରଭାବିତ ହୋଇଛି, କେତେ ସମୟ ପାଖାପାଖି ଲାଗିବ ଏବଂ ପୁରା ପ୍ରୋସିଜିଓର କ'ଣ ୟାର ରହିବ ପୁଣି ସବୁ କିଛି ସ୍ୱାଭାବିକ କରିବାକୁ, ପୁରା ସ୍ଥିତି ସ୍ୱାଭାବିକ କରିବା ପାଇଁ?
ଦେଖନ୍ତୁ, ଏଟାର ଆକଳନ କରିବା ବହୁତ ଏଟା କଷ୍ଟ। ଏଟା ହଉଛି ସିକ୍ୟୁରିଟିର ଜିନିଷ। ୟା ଭିତରେ ପ୍ୟାସେଞ୍ଜର ଟ୍ରାଭେଲ କରୁଛନ୍ତି, କାର୍ଗୋ ଯାଉଛି, ଲୋକଙ୍କର ବ୍ୟାଗେଜ ଯାଉଛି। ତେଣୁ ଏମାନେ ସବୁ ପ୍ରକାର ଜିନିଷକୁ 100% ସେଫ୍ ନ କଲେ ଏୟାର ଟ୍ରାଭେଲ ହେଇପାରେ ନାହିଁ। ତେଣୁ ସେଥିରେ ପବ୍ଲିକ ମଧ୍ୟ ସହଯୋଗ କରିବା କଥା। ତାର ଆକଳନ ଏଠି ବସି ଆମେ କରିବା ଅସମ୍ଭବ।
ବିଲକୁଲ, କିନ୍ତୁ ସବୁ ପ୍ରକାର ଉଦ୍ୟମ ତ ଜାରି ରହିଛି ଏବଂ ବର୍ତ୍ତମାନ ଦେଖିବାର ବାକି ରହୁଛି କେତେବେଳେ ସବୁକିଛି ସ୍ଥିତି ସ୍ୱାଭାବିକ ହେଉଛି। ଧନ୍ୟବାଦ ଆପଣଙ୍କୁ।